ଆମେରିକା ନେଲା ଭୟଙ୍କର ପ୍ରତିଶୋଧ। ସିରିଆ ଉପରେ କଲା ଏୟାର ଷ୍ଟ୍ରାଇକ୍। ଆମେରିକୀୟ ସୈନିକଙ୍କ ମୃତ୍ୟୁରେ ନେଲା ପ୍ରତିଶୋଧ। ସିରିଆ ଉପରେ ଭୟଙ୍କର ଆକ୍ରମଣ କରିଛି ଆମେରିକା। 30ରୁ ଅଧିକ ଆଇଏସ୍ ଆଡ୍ଡା ଉପରେ କରିଛି ଏୟାର ଷ୍ଟ୍ରାଇକ୍। ଏ ଆକ୍ରମଣ ଡିସେମ୍ବରରେ ହୋଇଥିବା ଆକ୍ରମଣର ଜବାବରେ କରାଯାଇଥିବା, ଯେଉଁଥିରେ ଦୁଇ ଆମେରିକୀୟ ସୈନିକ ଓ ଜଣେ ଆମେରିକୀୟ ନାଗରିକ ଅନୁବାଦକଙ୍କ ମୃତ୍ୟୁ ହୋଇଥିଲା। ଆମେରିକୀୟ କେନ୍ଦ୍ରୀୟ କମାଣ୍ଡର ଏକ ବିବୃତ୍ତି ଅନୁଯାୟୀ, ଆମେରିକାର ବିମାନ ଫେବୃଆରୀ 3ରୁ ଫେବୃଆରୀ 12 ମଧ୍ୟରେ 30ରୁ ଅଧିକ ଆଇଏସ୍ ଟାର୍ଗେଟ ଉପରେ 10 ଥର ଆକ୍ରମଣ କରିଥିଲା, ଯେଉଁଥିରେ ଅସ୍ତ୍ରଶସ୍ତ୍ର ଡିପୋ ଓ ଅନ୍ୟାନ୍ୟ ସୁବିଧା ଅନ୍ତର୍ଭୁକ୍ତ ଥିଲା। ଆମେରିକୀୟ Central Command Operation Hawkeye Strike ଅଧୀନରେ ଚାଲୁଥିବା ଏହି ଅଭିଯାନର ନୂଆ ଫଟୋ ଭିଡିଓ ଜାରି କରିଛି। ଡିସେମ୍ବର 13ରେ ପାଲମାଇରାରେ ହୋଇଥିବା ଗୁଳିକାଣ୍ଡରେ ଦୁଇ ଆମେରିକୀୟ ସେନା ଓ ଜଣେ ଇଣ୍ଟରପ୍ରେଟର ମୃତ୍ୟୁବରଣ କରିଥିଲେ। ଏହା ଉପରେ 19 ଡିସେମ୍ବର 2025ରୁ ଅଭିଯାନ ଆରମ୍ଭ ହୋଇଥିଲା। 3 ଫେବୃଆରୀରୁ 12 ଫେବୃଆରୀ ମଧ୍ୟରେ ନୂଆ ପର୍ଯ୍ୟାୟରେ 10ଟି ସଠିକ୍ ବାୟୁ ଆକ୍ରମଣ କରାଯାଇ 30ରୁ ଅଧିକ ଆଇଏସ୍ ଠିକଣା, ଅସ୍ତ୍ର ଗୋଦାମ, ସଂଯୋଗ ନେଟୱାର୍କ, ଲଜିଷ୍ଟିକ୍ସ କେନ୍ଦ୍ର ଧ୍ୱଂସ କରାଯାଇଛି। ଏହି ଅଭିଯାନରେ F-15E Strike Eagle, Ghost Rider, MQ-9 Reaper drone, F-16 ବିମାନ ଯୋଗ ଦେଇଥିଲା। ଅଭିଯାନ ଆରମ୍ଭ ହେଉଥିବାରୁ ଏପର୍ଯ୍ୟନ୍ତ 50ରୁ ଅଧିକ ଆଇଏସ୍ ଆତଙ୍କବାଦୀ ମୃତ୍ୟୁ ହୋଇଛନ୍ତି। ରିପୋର୍ଟ, ଦିନଲିପି ଲାଇଭ୍।